ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଆଖୁ ଆମ ରାଜ୍ୟର ଏକ ମୁଖ୍ୟ ଅର୍ଥକାରୀ ଫସଲ। ଆମ ରାଜ୍ୟରେ ମୁଖ୍ୟତଃ ଅବିଭକ୍ତ ପୁରୀ, କଟକ, ଗଞ୍ଜାମ, କୋରାପୁଟ, ଢେଙ୍କାନାଳ ଓ କଳାହାଣ୍ଡି ଜିଲ୍ଲାରେ ପ୍ରାୟ 41,000 ହେକ୍ଟର ଜମିରେ ଏହି ଚାଷ କରାଯାଇଥାଏ। ଆଖୁ ଫସଲରେ ଅଧିକ ପରିମାଣର ଖାଦ୍ୟସାର ଗ୍ରହଣ କରୁଥିବାରୁ ଏହି ଫସଲକୁ ଉପଯୁକ୍ତ ପରିମାଣର ରାସାୟନିକ ଓ ଜୈବିକ ସାର ଯୋଗାଇବା ନିହାତି ଆବଶ୍ୟକ। ଜମିର କିସମ ଅନୁସାରେ ଉର୍ବରତା ଭିନ୍ନ ଭିନ୍ନ ହୋଇଥିବାରୁ ପ୍ରଥମେ ମାଟି ପରୀକ୍ଷା କରି ଖତ ସାର ପ୍ରୟୋଗ କଲେ ଅଧିକ ଅମଳ ଓ ଲାଭ ମିଳିଥାଏ।
ଆଖୁ ଏକ ଅର୍ଥକାରୀ ଫସଲ। ତେଣୁ ଆଖୁ ଫସଲରୁ ଚାଷୀ ଭାଇମାନେ ସାଧାରଣତଃ ଅଧିକ ଅର୍ଥ ପାଇବା ପାଇଁ ଚାଷ କରିଥାନ୍ତି। ତେବେ ଆଖୁର ଉତ୍ପାଦନ ଖର୍ଚ୍ଚରେ ବିଭିନ୍ନ ପ୍ରକ୍ରିୟା ରହିଛି, ଜମି ପ୍ରସ୍ତୁତି ଠାରୁ ଅମଳ ପର୍ଯ୍ୟନ୍ତ। ସେଗୁଡ଼ିକ ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ କରିବା, ନିଶ୍ଚିତ ଭାବରେ ଆଖୁ ଫସଲରୁ ଅଧିକ ଉତ୍ପାଦନ ପାଇବା ସହିତ ଆମେ ଅଧିକ ଲାଭବାନ ହୋଇପାରିବା। ତେବେ ଆଖୁ ଫସଲ ବର୍ଷ ଧରି ଜମିରେ ରହିଥାଏ। ତେଣୁ ଏଭଳି ଫସଲ ପ୍ରାୟତଃ 10ରୁ 13 ମାସ ପର୍ଯ୍ୟନ୍ତ ଯେ ମୁଖ୍ୟ ଜମିରେ ରହୁଥିବାରୁ ଏହା ଅଧିକ ଜଳର ଆବଶ୍ୟକତା କରିଥାଏ। ଏଥିରେ ଜଳସେଚନର ଏବଂ ସାର ପରିଚାଳନା ଯଦି ଆମେ ଠିକ୍ ଭାବରେ କରିବା ଏବଂ ବୈଜ୍ଞାନିକ ପ୍ରଣାଳୀରେ କରିବା, ନିଶ୍ଚିତ ଭାବରେ ଅଧିକ ଉତ୍ପାଦନ ଏବଂ ଅଧିକ ଲାଭ ପାଇପାରିବା। ସାଧାରଣତଃ ଦେଖାଯାଇଛି ଗୋଟେ ହେକ୍ଟର ଆଖୁ ପାଇଁ ପ୍ରାୟ 170 ସେଣ୍ଟିମିଟର ଜଳର ଆବଶ୍ୟକତା ପଡ଼ିଥାଏ। ଯଦି ଆଖୁ କିସମ ବହୁତ ଛୋଟ ହୋଇଥାଏ, ଅର୍ଥାତ୍ 10 ମାସରେ ତାହା ଅମଳ ଦେଉଥାଏ, ତାହେଲେ ପ୍ରାୟ 165ରୁ 170 ସେଣ୍ଟିମିଟର ଜଳ ଆବଶ୍ୟକତା କରିଥାଏ। ଯଦି ଏହାର ଅବଧି 13 ମାସ ବା ବର୍ଷେ 1 ମାସ ପର୍ଯ୍ୟନ୍ତ ଯଦି ଜମିରେ ରହେ, ତାହେଲେ 190 ସେଣ୍ଟିମିଟର ପର୍ଯ୍ୟନ୍ତ ଜଳସେଚନର ଦରକାର କରିଥାଏ। କେବଳ ବର୍ଷା ଦିନ ଛାଡ଼ିଦେଲେ ପ୍ରାୟ ଅନ୍ୟ ସମୟମାନଙ୍କରେ, ଅନ୍ୟ ଋତୁମାନଙ୍କରେ ଏଥିରେ ଜଳସେଚନର ଯଦି ଆମେ ଠିକ୍ ନ କରିବା, ଯଦି କୌଣସି କାରଣରୁ ମାଟିରେ ଜଳର ପରିମାଣ କମ୍ ଯାଏ ଏବଂ ଆଖୁ ପତ୍ର ଝାଉଁଳି ପଡ଼େ, ତେବେ ଏହାର ଉତ୍ପାଦନରେ ବାଧା ହୁଏ ଏବଂ ଭଲ ସେ ଉତ୍ପାଦନ ନ ହେବା ସହିତ ଏଥିରୁ ଚିନି ମଧ୍ୟ ଅଧିକ ମିଳିପାରିନଥାଏ। ତେଣୁ ବର୍ଷା ଦିନରେ ପ୍ରାୟତଃ ଜଳସେଚନର ଆବଶ୍ୟକତା ନଥାଏ। ତେବେ ଯଦି ବର୍ଷା ଦିନ ପରେ ଆମର 35 ଦିନ ପର୍ଯ୍ୟନ୍ତ ଆମକୁ ପ୍ରତି 7ରୁ 8 ଦିନରେ ଥରେ ଲେଖାଏଁ ଜଳସେଚନ କରିବା ଦରକାର। 36 ଦିନରୁ 100 ଦିନ ମଧ୍ୟରେ ପ୍ରତି 10 ଦିନ ଅନ୍ତରରେ ଥରେ ଥରେ ଜଳସେଚନ କରିବା ଦରକାର। ଯେତେବେଳେ ଆଖୁ ଅଧିକ ବୃଦ୍ଧି ହେଉଥାଏ, 100 ଦିନରୁ ପ୍ରାୟ 300 ଦିନ ମଧ୍ୟରେ, ସେହି ସମୟରେ ପ୍ରତି 15ରୁ 20 ଦିନ ମଧ୍ୟରେ ଆମର ଜଳସେଚନ କଲେ ଚଳିବ। କିନ୍ତୁ ଯେତେବେଳେ ଯଦି ଆପଣଙ୍କର ଆଖୁ ପ୍ରାୟ ଅମଳ ହେବା ସମୟ ପହଞ୍ଚି ଯାଇଛି, ତେବେ 15ରୁ 20 ଦିନ ବ୍ୟବଧାନରେ ଜଳସେଚନ କରିବା ଦରକାର। ତେଣୁ ଚାଷୀ ଭାଇମାନେ ସବୁବେଳେ ମନେ ରଖିଥିବା ଦରକାର, ଯେଉଁ ଫିଲ୍ଡ କାପାସିଟିର 60% ବା ସୁଲଭ ଜଳର ଶତକଡ଼ା 60 ଭାଗ ଯେତେବେଳେ ଆସିଯିବ, ମାଟିର ବତରକୁ ଦେଖିକି ସଙ୍ଗେ ସଙ୍ଗେ ଜଳସେଚନ କରିବା ଦରକାର। ଆଉ ଗୋଟିଏ କଥା ମନେ ରଖିବାକୁ ହେବ, ଯେତେବେଳେ ବର୍ଷା ଦିନେ ଜମିରେ ପାଣି ଯଦି ଠିଆ ରହିଯିବ, ତାହେଲେ ସେଥିରୁ ପାଣି ପୁଆ ବାହାରିବାର ବହୁତ ସମ୍ଭାବନା ରହିଛି। ତେଣୁ ବର୍ଷା ଦିନେ ଜମିରୁ ଜଳ ନିଷ୍କାସନର ବ୍ୟବସ୍ଥା କଲେ ଆଖୁ ଫସଲରୁ ଆମକୁ ଅଧିକ ଅମଳ ମିଳିଥାଏ। ଜଳସେଚନ ସହିତ ଆମର ସାର ବ୍ୟବହାର କରିବା ମଧ୍ୟ ବହୁତ ଦରକାରୀ, କାରଣ ପରୀକ୍ଷା କରି ଦେଖାଯାଇଛି ପ୍ରତି 1 ଟନ୍ ଆଖୁ ଅମଳ କରିବାକୁ ହେଲେ 2.25 ବା 2 କିଲୋଗ୍ରାମ 250 ଗ୍ରାମ ଯବକ୍ଷାରଜାନ, 750 ଗ୍ରାମ ଫସ୍ଫରସ୍, 2 କିଲୋ 500 ଗ୍ରାମ ପଟାସ ସାର ମାଟିରୁ ଗ୍ରହଣ କରିଥାଏ। ଏବେ ବର୍ତ୍ତମାନ ଯେଉଁ ବଜାରରେ ଜୈବିକ ସାର ମିଳୁଛି, ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ୍ ବା PSB, ତାହାକୁ ଆମେ ପ୍ରତି ହେକ୍ଟର ପିଛା, ସେଥିପାଇଁ ପ୍ରତି ହେକ୍ଟର ପାଇଁ ଆମର ମାଟି ପରୀକ୍ଷା କଲା ପରେ ହେକ୍ଟର ପ୍ରତି ଆମକୁ 25 ଟନ୍ ଭଲ ଭାବରେ ସଢ଼ିଯାଇଥିବା ଗୋବର ଖତ ପ୍ରୟୋଗ କରିବା ଦରକାର। 4 କିଲୋ ଆଜୋଟୋବ୍ୟାକ୍ଟର, 4 କିଲୋ ଆଜୋସ୍ପିରିଲମ୍ ଏବଂ 4 କିଲୋ PSB ସାରକୁ ଆମେ ଯଦି 50 କିଲୋ ଭାବରେ ସଢ଼ିଯାଇଥିବା ଗୋବର ଖତ ମିଶାଇକି ଆମେ 1 ହେକ୍ଟର ଜମିରେ ପ୍ରୟୋଗ କରିବା, ତାହେଲେ ବାୟୁମଣ୍ଡଳରୁ ସହଜରେ ଉପଲବ୍ଧ ଯବକ୍ଷାରଜାନ ସାରକୁ ଏହା ଆଖୁ ଫସଲକୁ ଯୋଗାଇଥାଏ ଏବଂ ଉନ୍ନତ ମାନର ଆଖୁ ଉତ୍ପାଦନ ହେବା ସହିତ ସେଥିରୁ ଅଧିକ ପରିମାଣରେ ଚିନି ଆମେ ପାଇପାରିଥାଉ।
ସାର ପ୍ରୟୋଗ ପୂର୍ବରୁ ଜମିକୁ କୋଡ଼ା ଖୋସା କରନ୍ତୁ।
ଏବଂ ହେକ୍ଟର ପ୍ରତି 200 କିଲୋ ଯବକ୍ଷାରଜାନ, 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ଜମିରେ ପ୍ରୟୋଗ କରିବା ଉଚିତ। ତେବେ ସମସ୍ତ ଫସ୍ଫରସ୍ ଓ ପଟାସ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିଦେବା ଉଚିତ। ଆଉ ଯେଉଁ ଅବଶିଷ୍ଟ 200 କିଲୋଗ୍ରାମ ଯବକ୍ଷାରଜାନ ସାର ରହିଲା, ଯଦି ଆଖୁର ଅବଧି 10 ମାସ ମଧ୍ୟରେ ହୋଇଥାଏ, ତେବେ ତାହାକୁ ଦୁଇ ଭାଗରେ ଲଗାଇବାର 30 ଦିନ ମଧ୍ୟରେ ଥରେ, 30 ଦିନରେ ଥରେ, ଆଉ ଥରେ 60 ଦିନରେ। ଯଦି ଆଖୁର ଅବଧି 1 ବର୍ଷ ହୋଇଥାଏ, ତେବେ ପ୍ରଥମ ଦଫା ଯବକ୍ଷାରଜାନକୁ 30 ଦିନରେ, ଦ୍ୱିତୀୟ ଦଫାକୁ 60 ଦିନରେ, ତୃତୀୟ ଦଫାକୁ 90 ଦିନରେ ପ୍ରୟୋଗ କରାଯିବା ଉଚିତ। କୌଣସି ମତେ 90 ଦିନ ଅତିକ୍ରାନ୍ତ ହେଲେ ଆଖୁ ଫସଲରେ ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ ନୁହେଁ।
ସାର ପ୍ରୟୋଗ ପରେ ମାଟି ଘୋଡ଼ାଇ ଦିଆଯାଏ। ରାସାୟନିକ ସାର ସହ ଜୈବିକ ସାର, ଅଣୁସାର ପ୍ରୟୋଗ ଫଳରେ ଆଖୁର ଅମଳ ଅଧିକ ହୁଏ ଓ ଆଖୁରେ ଶର୍କରା ଅଂଶ ବୃଦ୍ଧି ପାଏ।
ତେଣୁ ଜୈବିକ ସାର ସହିତ ଆମେ ରାସାୟନିକ ସାର ମିଶ୍ରଣ କରି ଯଦି ଆମେ ସମନ୍ୱିତ ଉପାୟରେ ସାର ପରିଚାଳନା କରିବା, ତେବେ ଆଖୁ ଫସଲରେ ଆମ ଉତ୍ପାଦନ ଖର୍ଚ୍ଚ କମ୍ ହେବା ସହିତ ଅଧିକ ଉତ୍ପାଦନ ମଧ୍ୟ ମିଳିଥାଏ। ଏହିଭଳି ଭାବରେ ଆମେ ବୈଜ୍ଞାନିକ ପ୍ରଣାଳୀରେ ଜଳ ପରିଚାଳନା ଏବଂ ସାର ପରିଚାଳନା କଲେ ଆଖୁ ଫସଲରୁ ଆମେ ଅଧିକ ଉତ୍ପାଦନ ଏବଂ ଲାଭ ପାଇପାରିବା।
ଯୁଗେ ଯୁଗେ ଛତୁର ଆଦର ରହିଛି। ଆଦିମ ଯୁଗରୁ ଆଜି ପର୍ଯ୍ୟନ୍ତ ଛତୁ ଏକ ସ୍ୱତନ୍ତ୍ର ଖାଦ୍ୟ ହିସାବରେ ପରିଗଣିତ ହେଉଛି। ଛତୁ ମଞ୍ଜି ବା ସ୍ପନ୍ ଉତ୍ପାଦନର ପ୍ରସାର ନ ଘଟିଲେ ଛତୁ ଉତ୍ପାଦନର ପ୍ରସାର ହେବ ନାହିଁ। ଆଜି ଆମ ରାଜ୍ୟରେ ଯଦି କିଛି ଛତୁ ଉତ୍ପାଦନ ଦିଗରେ ଅଗ୍ରଗତି କରିଛି, ଏହା ସମ୍ଭବ ହୋଇଛି ବିଭିନ୍ନ ସ୍ଥାନରେ ମଞ୍ଜି ୟୁନିଟ୍ ସ୍ଥାପିତ ହେବା ଦ୍ୱାରା। ଅନ୍ୟାନ୍ୟ କୃଷି କାର୍ଯ୍ୟରେ ମଞ୍ଜି ଉତ୍ପାଦନ ପାଇଁ ବିଶେଷ କିଛି ଅଧିକ ଖର୍ଚ୍ଚ କରିବାକୁ ପଡ଼ିନଥାଏ। ଆଜି ଆସନ୍ତୁ ଜାଣିବା ଏହି ଛତୁ ମଞ୍ଜି ଉତ୍ପାଦନ ବିଷୟରେ କିଛି ତଥ୍ୟ।
ଓଡ଼ିଶାରେ ଛତୁର ବହୁତ ଡିମାଣ୍ଡ ଅଛି, ସେଥିପାଇଁ ବହୁତ ଚାଷୀ ବି ଅଛନ୍ତି। ଚାଷୀମାନଙ୍କର ରିକ୍ୱାରମେଣ୍ଟ ପାଇଁ ସବୁବେଳେ ମଞ୍ଜି, ଭଲ କ୍ୱାଲିଟିର ମଞ୍ଜି ଦରକାର। ମଞ୍ଜି ତିଆରି ଆମର ଦୁଇ ଭାଗରେ ବିଭକ୍ତ, ମାନେ ଗୋଟେ ଭାଗଟା ହେଉଛି ଆମର ପିଡ଼ିଆ ତିଆରି, ଆଉ ଗୋଟେ ହେଉଛି ମଞ୍ଜି ତିଆରି। ପିଡ଼ିଆ ତିଆରି ହେଉଛି ଆମର ପଟାଟୋ ଡେକ୍ସଟ୍ରୋଜ ଅଗର ସମ୍ମିଶ୍ରଣରେ ଆମେ ଗୋଟେ କେମିକାଲଟେ ତିଆରି କରୁ। ସେ କେମିକାଲରେ ଆମର ସେ ଯେଉଁ ବୋତଲ ଭିତରେ ରଖାଯାଏ, ସେ ବୋତଲରେ ଆମର ଛତୁ ଯେଉଁ ଟିସୁଟା କଟାଯାଏ, ସେ ଟିସୁଟା ସେ ଭିତରେ ରଖାଯାଏ। ସେଥିରେ ସେ ପିଡ଼ିଆର ଯେଉଁ ଖାଦ୍ୟଟା ପାଇକରି ସେ ଟିସୁଟା ବଢ଼ିଯିବ। ଟିସୁଟା ତାର ଟିସୁ ଭିତରୁ ଫିମ୍ପି ବାହାରିକି ତାର ଚାରିଆଡ଼େ ସେ ବୋତଲ ମାଡ଼ିଯିବ। ବୋତଲ ମାଡ଼ିଗଲେ ଆମେ ସେଥିରୁ ଟିସୁଟା କାଟି ଆଣିକି ମଞ୍ଜିରେ ଦେଉ। ଛତୁ ମଞ୍ଜି ତିଆରି ପାଇଁ ବିଶେଷ କିଛି ଜାଗା ଦରକାର ନାହିଁ, ମାତ୍ର 450ରୁ 500 ସ୍କୋୟାର ଫୁଟ ଭିତରେ ଆମର ଛତୁ ମଞ୍ଜି ତିଆରି ହେଇପାରିବ। ଆମ ଟିସୁ ରଖିବା ପାଇଁ ଯେଉଁ ପିଡ଼ିଆ ମିଡ଼ିଆଟା ତିଆରି ହୁଏ, ପିଡ଼ିଆ ମିଡ଼ିଆଟା ଆମକୁ ଅଧା ଘଣ୍ଟା ଅଟୋକ୍ଲେଭରେ ରଖାଯାଏ। ଅଧା ଘଣ୍ଟା ଅଟୋକ୍ଲେଭ ରଖିଲେ ସେଟା ଗୋଟେ ଜାର୍ମ ଫ୍ରି ଏରିଆଟା ତାର ଭିତରେ ତିଆରି ହେଇଯିବ। ସେ ଭିତରେ ଆମେ ତାକୁ ଛତୁର ଟିସୁଟାର ମାନେ ଷ୍ଟୋର୍ କରି ରଖିବା। ମାନେ ଯେକୌଣସି ଗ୍ରେନ୍ରେ ଆମେ ମଞ୍ଜି ତିଆରି କରିପାରିବା, ଯେମିତିକି ହେଲା ଆମର ଧାନ, ଗହମ, ମକା, ଛୋଟ ଚଣା, ଜୁଆର, ବାଜରା, ଏସବୁଥିରେ ଆମେ ଛତୁ ମଞ୍ଜି ତିଆରି କରିପାରିବା। ସବୁଥିରୁ ସହଜ ହେଉଛି ଆମେ ଗହମରେ ତିଆରି। ଗହମଟାକୁ ଭଲ କ୍ୱାଲିଟିର ଗହମ ଆମେ ବାଛିକିରି ସେଥିରୁ ତାର ଦାନା, ତାର ଯେଉଁ ଅଳିଆ ଆବର୍ଜନା ଥାଏ ତାକୁ ପାଛୁଡ଼ି ଦେଇକରି ଆମେ ତାକୁ ଧୋଇ ପରିଷ୍କାର ପାଣିରେ ଧୋଇକରି ଗହମକୁ ଓଜନ କରି ଆମେ ତାକୁ ସିଝେଇବା। ସିଝେଇବା ଦ୍ୱାରା କ'ଣ ହୁଏ ନା, ଆମର ସେଥିରେ ଯେଉଁ ଜୀବାଣୁ ଥାଏ ସେ ଜୀବାଣୁ ଗୁଡ଼ାକ ମରିଯାଆନ୍ତି।
ଗହମକୁ ଏହିପରି ଭାବରେ ସିଝାଇବେ ଯେମିତି ଗହମଟି ଫାଟି ଯାଇନଥିବ କିମ୍ବା ଭାତ ହୋଇଯାଇନଥିବ।
ସିଝେଇଲା ପରେ ତାକୁ ଆମେ ଥଣ୍ଡା କରିକିରି ସେଥିରେ ଆମେ ଚକ୍ ପାଉଡ଼ର ତାର 20ରୁ 40% ଭିତରେ ଆମେ ତାକୁ ଚକ୍ ପାଉଡ଼ରରେ ମିଶାଇଦେବା। ଚକ୍ ପାଉଡ଼ର ମିଶାଇଲେ କ'ଣ ହେବ ନା, ସେଥିରେ ଯେଉଁ ଅଠାଳିଆ ମାନେ ଗହମ ଦାନା ଗୁଡ଼ାକ ଯେଉଁ ଲାଗି ଲାଗି ଯାଇଥିବ ସେଟା ସବୁ ଛାଡ଼ି ଛାଡ଼ି ମାନେ ଛଡ଼ା ଛଡ଼ା ହେଇଯିବ। ସେ ଥଣ୍ଡା ହେଲା ପରେ ଆମେ ତାକୁ ଗୋଟେ ବୋତଲ ଅଥବା ପଲିଥିନ୍ ମୁଣିରେ ତାକୁ ପ୍ୟାକିଂ କରିବା। ଛତୁ ମଞ୍ଜି ଭର୍ତ୍ତି କରିବା ପାଇଁ ଯେଉଁ ବୋତଲଟା ଆସେ, ବୋତଲଟା ବହୁତ ଅପରିଷ୍କାର ଥାଏ। ସେଗୁଡ଼ାକ ଟିକେ ବିଶୋଧନ କରିବା ପାଇଁ ସାମାନ୍ୟ ଟିକେ ଆମେ ସାବୁନ ପାଣିରେ ଧୋଇଦେଉ। ସାବୁନ ପାଣିରେ, ତାପରେ ସାବୁନ ପାଣିରେ ଧୋଇଲା ପରେ ଆମେ ତାକୁ ସଫା ପାଣିରେ ଧୋଇଦେଉ। ସଫା ପାଣିରେ ଧୋଇଲା ପରେ ତାର ପାଣି ଗୁଡ଼ାକ ଯେମିତି ବୋତଲ ଭିତରୁ ଶୁଖିଯିବ, ସେ ତାକୁ ଆମେ ଓଲଟେଇକି ରଖୁ। ପାଣି ଗୁଡ଼ାକ ଶୁଖିଗଲା ପରେ ଆମେ ତାଙ୍କର ବୋତଲ ଗୁଡ଼ାକ ଆମର ବ୍ୟବହାର ପାଇଁ ଉପଯୋଗୀ ହେଇଗଲା।
ସଫା ବୋତଲରେ ଚକ୍ ପାଉଡର ମିଶା ଗହମକୁ ବୋତଲରେ ସମପରିମାଣରେ ପକାନ୍ତୁ।
ପଲିଥିନ୍ ମୁଣିରେ ବି ତାକୁ ଓଜନ କରିକିରି ପ୍ୟାକିଂ କରାଯାଏ। ପ୍ୟାକିଂ କଲା ପରେ ତାର ଉପରେ ମାନେ ନନ୍ ଆବଜରବେଣ୍ଟ ବୋତଲ ମୁହଁରେ ଆମେ ନନ୍ ଆବଜରବେଣ୍ଟ କଟନ୍ ଦେଇକରି ତାକୁ ସିଲ୍ କରାଯାଏ। ସିଲ୍ କରିକିରି ଆମେ ତାକୁ ଅଟୋକ୍ଲେଭରେ ତାକୁ ବିଶୋଧନ କରାଯାଏ। ମାନେ ଆମେ ଏଥିରେ କାମ କରିଛୁ, ବାହାରେ ଓପନଲି କାମ କରୁଛୁ, ତ ସେଥିରେ ଆମର ଜୀବାଣୁ ଫ୍ରି ହେଇନାହାନ୍ତି। ସେ ତାକୁ ଜୀବାଣୁ ଫ୍ରି କରିବା ଲାଗି ଆମକୁ ଅଟୋକ୍ଲେଭରେ 122 ପାଉଣ୍ଡ ପ୍ରେସରରେ 1.5 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ରଖାଯାଏ। ଅଟୋକ୍ଲେଭରେ କାଢ଼ିଲା ପରେ ଆମେ ତାକୁ ଲେମିନାର ରୁମ୍କୁ ନେଇକରି, ଲେମିନାର ରୁମ୍ଟା ଏମିତି ଥାଏ ଯେ ସେଥିରେ ଗୋଟେ ୟୁଭି ଲାଇଟ୍ ଥାଏ। ୟୁଭି ଲାଇଟ୍ଟା ଆମେ କାମ କରିବାର ଆଗରୁ ୟୁଭି ଲାଇଟ୍ ଜଳାଇକରି ସେଥିରେ କାମ କରାଯାଏ। ସେଥିରେ ସେ ରୁମ୍ଟାକୁ ଜୀବାଣୁ ମୁକ୍ତ କରିବା ଲାଗି ଆମକୁ ୟୁଭି ଲାଇଟ୍ଟା ଜଳାଯାଏ। ତାପରେ ସେ ରୁମ୍ର ଚାରିପଟେ ଆମେ ତାର ଚଟାଣକୁ ସବୁବେଳେ ଫର୍ମାଲିନ୍ ଅଥବା ଫିନାଇଲ୍ରେ ଆମେ ତାକୁ ପରିଷ୍କାର କରି ପୋଛୁ। ତାର ରୁମ୍ର ଚାରିପଟେ ଫର୍ମାଲିନ୍ ସ୍ପ୍ରେ କରାଯାଏ। ସେ ଭିତରେ ଯାଇକରି ଆମେ କାମ କରିପାରୁ। ସେଥିରେ ଆମର ଲେମିନାରରେ ଗରମ ପବନର ଅପସନ୍ ଥାଏ। ଗରମ ପବନରେ ସେଥିରେ ଆମେ କ'ଣ ହେବ ନା, ବହୁତ ହାଲକାରେ ଗରମ ପବନଟା ଆସେ। ସେଥିରେ ଆମର ସ୍ପିରିଟ୍ ଲ୍ୟାମ୍ପଟା ଯେଉଁ ଜଳେ, ସ୍ପିରିଟ୍ ଲ୍ୟାମ୍ପର ତାର ଫ୍ଲେମ୍ଟା ବେଣ୍ଡ ହେଇଯାଏ। ବେଣ୍ଡ ହେଲେ ସେ ବେଣ୍ଡର ଯେଉଁ ଏରିଆଟା ଆସିବ, ସେ ଏରିଆରେ ଆମେ ତାକୁ ଆମର ମଦର ସ୍ପନ୍ ଅଥବା ଟିସୁରୁ ଆଣିକିରି ଆମେ ସେଥିରେ ଖଣ୍ଡେ କାଟିକିରି ଆମେ ସେ ମଞ୍ଜି ବୋତଲରେ ଆମେ ଯେଉଁ ଅଟୋକ୍ଲେଭରୁ ବାହାରିଥିଲା ସେ ବୋତଲ ଭିତରେ ଆମେ ଟିକେ ଟ୍ରାନ୍ସଫର୍ କରାଯାଏ। ଟିସୁଟା ଆମେ କେଉଁଠି ଆଣିବା? ଯେଉଁ ଫାର୍ମରୁ ଆମର ଭଲ ଛତୁ ହେଇଥିବ, ଛତୁ ସାଇଜ୍ ଭଲ ଥିବ, ଛତୁ କଲର୍ ଭଲ ଥିବ, କୌଣସି ପାଖରେ ଇନଫେକ୍ସନ୍ ନଥିବ, ସେ ଜାଗାରୁ ଆମେ ଭଲ ଛତୁ ଗୋଟେ କଢ଼ଟେ କଲେକ୍ସନ୍ କରି ଆଣିବା ଆଉ ତାକୁ କାଟିକିରି ଆମେ ତାର ଭିତରୁ ଟିସୁ ବାହାର କରିବା। ଛତୁର ମଝି ଅଂଶରେ ତାର ଟିସୁଟା ଥାଏ, ସେ ଟିସୁଟାକୁ ଆଣିକିରି ଆମେ ସେ PDA ଆମର ଲେମିନାର ଏୟାରଫ୍ଲୋ ଭିତରେ ଛତୁଟାକୁ ଆମେ କଲେକ୍ସନ୍ କରି ଆଣିଲା ପରେ ତାକୁ ସ୍ପିରିଟ୍ ପରିଷ୍କାର ପାଣିରେ ଧୋଇ ଦେଉ। ତାପରେ ତାକୁ ଆମେ ସ୍ପିରିଟ୍ରେ ଟିକେ ପୋଛି ଦେଉ। ସ୍ପିରିଟ୍ରେ ପୋଛିଲା ପରେ ତାକୁ ଦୁଇ ଖଣ୍ଡ କରି କାଟି ତାର ମଝି ଅଂଶରୁ ତାର ଟିସୁଟା ବାହାର କରାଯାଏ। ଟିସୁଟା ଆମର ଲେମିନାର ରୁମ୍ରେ ସ୍ପିରିଟ୍ ଲ୍ୟାମ୍ପ ଉପରେ ତାକୁ କାଟିକିରି ତାର ଆମର ସେ PDA media ଯେଉଁ ତିଆରି କରାଯାଇଥାଏ ସେଥିରେ ଆମକୁ ଟ୍ରାନ୍ସଫର୍ କରାଯାଏ। ସେଥିରେ 8-9 ଦିନରେ ସେଟା ବି ଆମର ହ୍ୱାଇଟ୍ ଫିମ୍ପିଟା ସବୁଆଡ଼େ ମାଡ଼ିଯିବ। ସେଥିରୁ ଆମେ ଖଣ୍ଡେ ଟିକେ କାଟିକିରି ମଞ୍ଜି ବୋତଲରେ ଟ୍ରାନ୍ସଫର୍ କରିବା, ମାନେ ଗହମ ଦାନାକୁ ଆମେ ଟ୍ରାନ୍ସଫର୍ କରିବା। ଲେମିନାର ରୁମ୍ରୁ ଟ୍ରାନ୍ସଫର୍ ଇନୋକୁଲେସନ୍ ହେଲା ପରେ ତାକୁ ଆଣିକିରି ଆମେ ଗୋଟେ ଇନକ୍ୟୁବେସନ୍ ଚେମ୍ବରରେ ରଖାଯାଏ। ଇନକ୍ୟୁବେସନ୍ ଚେମ୍ବର ମାନେ ସେ ରୁମ୍ର ତାପମାତ୍ରା କଣ୍ଟ୍ରୋଲ ଟେମ୍ପରେଚର ଥାଏ। ତାପମାତ୍ରା ପାଖାପାଖି 26-27 ଡିଗ୍ରୀ ରହେ। 26-27ରେ ତାର ଫିମ୍ପି ଗୁଡ଼ାକ ଭଲ ମାଡ଼େ। ସେଥିରେ ଆମେ ତାକୁ ଇନକ୍ୟୁବେସନ୍ ରୁମ୍ରେ ଆମେ ତାକୁ 9ରୁ 10 ଦିନ ପର୍ଯ୍ୟନ୍ତ ରଖୁ। ଇନକ୍ୟୁବେସନ୍ ରୁମ୍ରେ ଆମକୁ ରେଗୁଲାର ତାକୁ ଇନ୍ସପେକ୍ସନ୍ କରାଯାଏ। ଇନ୍ସପେକ୍ସନ୍ରେ ଆମେ ସେଥିରେ କେଉଁଟା ଭଲ, ମାନେ କେଉଁଥିରେ ଅନ୍ୟ ଫିମ୍ପି ମାଡ଼ିଲା, କେଉଁଥିରେ ଗ୍ରୀନ୍ ହେଇଗଲା, କେଉଁଟା ବ୍ଲାକ୍ ହେଇଗଲା, ୟେଲୋ ହେଇଗଲା, ସେଗୁଡ଼ାକ ଆମକୁ ମାନେ ବାଛିକିରି ବାହାର କରିଦେବାର ପଡ଼େ। ସେଗୁଡ଼ାକ ସେ ଭିତରେ ରହିଲେ ଅନ୍ୟମାନଙ୍କୁ ଇନଫେକ୍ସନ୍ କରେ। ସେଥିପାଇଁ ସେଗୁଡ଼ାକ ରେଗୁଲାର ଇଣ୍ଟରଭାଲରେ ଆମକୁ 3 ଦିନ 4 ଦିନ ପରେ ସେଗୁଡ଼ାକ ଇନ୍ସପେକ୍ସନ୍ କରିକି ବାହାର କରିଦେବାର ପଡ଼େ। 9 ଦିନ 10 ଦିନ ଭିତରେ ସେଟା ଫିମ୍ପି ଗୁଡ଼ାକ ମାଡ଼େ, ତାର ସବୁଆଡ଼େ ମାଡ଼ିକିରି ପୁରା ବୋତଲଟା ଧଳା ହେଇଯାଏ। ଛତୁ ମଞ୍ଜି ଭଲ କି ଖରାପ ଜାଣିବା ଲାଗି ଆମର ସିମ୍ପଲ୍ ଉପାୟ ଅଛି। ଛତୁ ମଞ୍ଜି ଯଦି ଧଳା ଦେଖାଗଲା ଠିକ୍ ଅଛି, ଧଳା ଛାଡ଼ିକି ଯଦି ସେଥିରେ କୌଣସି ୟେଲୋ ମାନେ ହଳଦିଆ କଲର୍ ଦେଖାଗଲା, ଗ୍ରୀନ୍ କଲର୍ ଅଥବା ବ୍ଲାକ୍ କଲର୍ ଦେଖାଗଲା, ସେଗୁଡ଼ାକ ହେଉଛି ଖରାପ ମଞ୍ଜି। ସେଗୁଡ଼ାକ ସେ ବୋତଲ ଗୁଡ଼ାକ ଆଦୌ ଭାଙ୍ଗିବେ ନାହିଁ, ସେଗୁଡ଼ାକ କାଢ଼ିକିରି ଅନ୍ୟ ରଖିଦେବେ। ଯେଉଁ ମଞ୍ଜି ବୋତଲ ହଳଦିଆ ହେଇଗଲା, କଳା ପଡ଼ିଗଲା ଅଥବା ଶାଗୁଆ କଲର୍ ହେଇଗଲା, ସେ ମଞ୍ଜି ବୋତଲ ବ୍ୟବହାର ଉପଯୋଗୀ ନୁହେଁ। ସେ ମଞ୍ଜି ବୋତଲ ଗୁଡ଼ାକୁ ଅନ୍ୟତ୍ର ରଖିଦେବେ, ଆଦୌ ଭାଙ୍ଗିବେ ନାହିଁ। ସେଗୁଡ଼ାକ ଭାଙ୍ଗିଦେଲେ ସେଥିରୁ ଇନଫେକ୍ସନ୍ ଆସିକିରି ଅନ୍ୟ ବୋତଲ, ଅନ୍ୟ ମାନେ ଆମର ଛତୁ ଗୃହରେ ଇନଫେକ୍ସନ୍ର ସମ୍ଭାବନା ରହେ। ବୋତଲ ରେଡ଼ି ହେଇଗଲେ ଆମେ ତାକୁ ବସ୍ତାରେ ପ୍ୟାକିଂ କରି ଅଥବା କାର୍ଟୁନ୍ ମାନଙ୍କରେ ପ୍ୟାକିଂ କରି ଆମେ ଯୁଆଡ଼େ ଯେମିତି ଚାଷୀମାନେ ଯେମିତି ରିକ୍ୱାରମେଣ୍ଟ କରନ୍ତି ସେଇ ହିସାବରେ ଆମେ ତାକୁ ପଠାଇଦେଉ।
ଡାଲି ଫସଲ ମଧ୍ୟରେ ହରଡ଼, ମୁଗ, ବିରି ଓ କୋଳଥ ପ୍ରଧାନ। ରାଜ୍ୟରେ ଜମିର ଅବସ୍ଥାକୁ ଦେଖି କିଛି ସ୍ୱଳ୍ପକାଳୀନ ଅମଳ ହେଉଥିବା ଡାଲି ଫସଲ ଚାଷ କରାଯାଇଥାଏ। ମୁଗ ଏକ ସୁସ୍ୱାଦିଆ ଡାଲି ଫସଲ ହୋଇଥିବା ବେଳେ ଏଥିରୁ ଉତ୍ପାଦିତ ଖାଦ୍ୟ ପଦାର୍ଥର ଚାହିଦା ବଜାରରେ ଯଥେଷ୍ଟ ରହିଛି। ଯେଉଁ ଚାଷୀମାନେ ମୁଗ ବୁଣି ନାହାନ୍ତି, ସେ ମାର୍ଚ୍ଚ ମାସ ସୁଦ୍ଧା ବୁଣାବୁଣି ସାରିଦିଅନ୍ତୁ। ମୁଗ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ ଚାଷ କରାଯାଏ ଓ ଏହାର ପରିଚାଳନା କିପରି କରାଯାଏ, ସେହି ବିଷୟରେ ସୁନ୍ଦରଗଡ଼ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଶସ୍ୟ ବୈଜ୍ଞାନିକ ଉଦିତ କୁମାର ନାୟକ କିଛି ପରାମର୍ଶ ଦେଇଛନ୍ତି। ଆସନ୍ତୁ ଦେଖିବା।
ଯେଉଁ ଚାଷୀ ଭାଇମାନେ କୌଣସି କାରଣବଶତଃ ବୁଣାବୁଣି ଶେଷ କରିନାହାନ୍ତି, ସେମାନେ ଏଇ ମାର୍ଚ୍ଚ ଭିତରେ ଶୀଘ୍ର ମୁଗ ବୁଣାବୁଣି କାର୍ଯ୍ୟ ସମାପ୍ତ କରନ୍ତୁ। IPM 2-3 ଏବଂ IPM 2-14 ଦୁଇଟି ଅଧିକ ଅମଳକ୍ଷମ ମୁଗ କିସମ, ଯାହାକି 70ରୁ 75 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏମାନଙ୍କର ଉତ୍ପାଦନ କ୍ଷମତା ମଧ୍ୟ ଅନ୍ୟାନ୍ୟ ମୁଗ ଅପେକ୍ଷା ଅଧିକ ହୋଇଥାଏ, ଯାହାକି ପ୍ରତି ହେକ୍ଟର 7.5ରୁ 9 କୁଇଣ୍ଟାଲ ଅମଳ ମିଳିଥାଏ ଏବଂ ଏହି ଦୁଇଟି କିସମର ସାହେବୀ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ରହିଛି। ବିହନକୁ ବୁଣିବା ପୂର୍ବରୁ ମନେ ରଖିବାକୁ ଉଚିତ ହେବ ଯେ ଆମେ ବିହନକୁ ବିଶୋଧନ କରିବା। ବିହନ ବୁଣିବାର 7 ଦିନ ପୂର୍ବରୁ ଆମେ ରାସାୟନିକ ବିହନ ବିଶୋଧନ କରିପାରିବା। 1 କିଗ୍ରା ବିହନ ପ୍ରତି 3 ଗ୍ରାମ ଥିରମ ହିସାବରେ ଥିରମ ଗୋଲାଇ ଆମେ ବିହନ ବିଶୋଧନ କରିପାରିବା। ଏହାଦ୍ୱାରା ବିହନକୁ ରୋଗ ଦାଉରୁ ସୁରକ୍ଷା ମିଳିଥାଏ। ଏହା ବ୍ୟତୀତ ଧଳା ମାଛି ଲାଗିବାର ସମ୍ଭାବନା ଥିଲେ ବିହନକୁ ଆମେ ଇମିଡାକ୍ଲୋପିଡ୍ 7 ଗ୍ରାମ କିଗ୍ରା ପ୍ରତି ମିଶାଇ ବିହନ ବିଶୋଧନ କରିପାରିବା। ରାସାୟନିକ ବିହନ ବିଶୋଧନର 7 ଦିନ ପରେ ବା ଅର୍ଥାତ୍ ଯେଉଁଦିନ ବିହନ ବୁଣା ହେବ ତା ପୂର୍ବରୁ ଆମେ ନିର୍ଦ୍ଦିଷ୍ଟ ରାଇଜୋବିୟମ କଲଚର ଏବଂ PSB ବା ଫସଫରସ୍ ସଲ୍ୟୁବଲାଇଜିଂ ବ୍ୟାକ୍ଟେରିଆ କିଗ୍ରା ପ୍ରତି 20 ଗ୍ରାମ ହିସାବରେ ବିହନରେ ଗୋଲେଇ ଆମେ ମୁଗ ବୁଣିପାରିବା। ଯେଉଁଠାରେ ଧାନ ଫସଲ ପରି ମୁଗ ଚାଷ କରାଯାଇଥାଏ, ସେଠାରେ ନିଶ୍ଚିତ ଭାବରେ ଏହି ରାଇଜୋବିୟମ କଲଚର ଓ PSB ଦ୍ୱାରା ବିହନ ବିଶୋଧନ କରିବା ନିତାନ୍ତ ଆବଶ୍ୟକ। ମୁଗ ଏକ ଡାଲି ଜାତୀୟ ଫସଲ। ଏହାର ଚେରରେ ଗଣ୍ଠି ଥାଏ ଏବଂ ଗଣ୍ଠିରେ ଥିବା ବ୍ୟାକ୍ଟେରିଆ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରି ଗଛକୁ ଯୋଗାଇଥାଏ। ଏହି ଗଣ୍ଠି ସଂଖ୍ୟା ବୃଦ୍ଧି କରିବା ପାଇଁ ଆମେ 10 କିଗ୍ରା ବିହନରେ 3 ଗ୍ରାମ ସୋଡ଼ିୟମ ମୋଲିବିଡେଟ୍ ବା ଆମୋନିୟମ ମୋଲିବିଡେଟ୍ ବିହନ ବିଶୋଧନ ସମୟରେ ପ୍ରୟୋଗ କରିପାରିବା। ଏହା ସହିତ ଏକର ପ୍ରତି ଆମର 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 8 କେଜି ପଟାସ ସାର ମୂଳ ସାର ହିସାବରେ ବ୍ୟବହାର କରିବା। ଏହା ବ୍ୟତୀତ ଫସଲକୁ 21 ଦିନ ବେଳକୁ ଆଉ 4 କେଜି ଯବକ୍ଷାରଜାନ ସାର ଶୀର୍ଷ ସାର ହିସାବରେ ବ୍ୟବହାର କରିପାରିବା। ଯେଉଁଠାରେ ସୁପର ସାର ବା ସିଙ୍ଗଲ ସୁପର ଫସଫେଟ୍ ବ୍ୟତୀତ ଅନ୍ୟ ସାର ବ୍ୟବହାର କରାଯାଉଛି, ସେହି ଜମିରେ ଏକର ପ୍ରତି 8 କେଜି ସଲଫର ବା ଗନ୍ଧକ ବ୍ୟବହାର କରିବା କିମ୍ବା ଏଥି ପାଇବା ପାଇଁ ଆମେ ଜିପ୍ସମ୍ ସାରକୁ ବ୍ୟବହାର କରିପାରିବା। ଏହାଦ୍ୱାରା ଫସଲର ଉତ୍ପାଦନ ଅଧିକ ହୋଇଥାଏ। କେତେକ ସ୍ଥାନରେ ଘାସ ବେଶୀ ପରିମାଣରେ ଦେଖାଯାଇଥାଏ। ତେଣୁ ଏହି ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆମେ ପେଣ୍ଡିମେଥାଲିନ୍ ଘାସମରା 1 ଲିଟର ପ୍ରତି ଏକର ଓଦା ଥିଲେ 40 କିଗ୍ରା ଶୁଖା ବାଲିରେ ମିଶାଇ ପ୍ରୟୋଗ କରିପାରିବା କିମ୍ବା ଏହି ଔଷଧକୁ ସ୍ପ୍ରେ ମଧ୍ୟ କରାଯାଇପାରିବ। ଏହାଦ୍ୱାରା ଘାସର ସଂଖ୍ୟା କମି ଫସଲ ଠିକ୍ ଭାବରେ ବୃଦ୍ଧି ପାଇଥାଏ। ଏହି ଘାସମରା ପ୍ରୟୋଗ କରିପାରିନଥିଲେ, ଫସଲ 15 ଦିନ ହେଇଯାଇଥିଲେ ଇମିଜାଥାପିର 400 ମିଲିଲିଟର ପ୍ରତି ଏକରକୁ ଆମେ 200 ଲିଟର ପାଣିରେ ମିଶାଇ ମଧ୍ୟ ସିଞ୍ଚନ କରିପାରିବା, ଯାହାଦ୍ୱାରା କି ଘାସ ସଂଖ୍ୟା ହ୍ରାସ ପାଇଥାଏ। ଜଳସେଚନ ଦୃଷ୍ଟିରୁ ମଶ୍ଚର ରହି ବା ଓଦା ରହି ବିହନ ଗଜା ହେବା ପ୍ରକ୍ରିୟାଟି ଭଲ ଅଟେ। ଏହାପରେ ଆମେ 20ରୁ 25 ଦିନରେ ପ୍ରଥମ ଥର ଜଳସେଚନ କରିବା। ଦ୍ୱିତୀୟ ଥର ଜଳସେଚନ ଫୁଲ ଧରିବା ଅବସ୍ଥା ଅର୍ଥାତ୍ 30ରୁ 40 ଦିନରେ କରିବାକୁ ପଡ଼ିଥାଏ ଏବଂ ତୃତୀୟ ଥର ଜଳସେଚନ ଫଳ ବୃଦ୍ଧି ଅବସ୍ଥାରେ କରିବାକୁ ହୋଇଥାଏ। ଫସଲରେ ଜଉ ପୋକ, ପତ୍ରଡିଆଁ ବା ଧଳା ମାଛି ପୋକ ଆକ୍ରମଣ କରିବାର ସମ୍ଭାବନା ଥିଲେ କିମ୍ବା ଆକ୍ରମଣ କରିଥିଲେ ଆମେ ଏହାର ନିରାକରଣ ପାଇଁ ଇମିଡାକ୍ଲୋପିଡ୍ 50 ମିଲିଲିଟର 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରିବାକୁ ପଡ଼ିବ। ଛୁଇଁ ସମୟରେ ଆମର ଛୁଇଁ ବିନ୍ଧା ପୋକ ବା ହେଲିକୋପର୍ଭା ଆର୍ମିଜେରା, ଯାହାକି ଫଳକୁ କଣା କରିଥାଏ, ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଏକର ପ୍ରତି 6ରୁ 8ଟି ଫେରୋମେନ୍ ଟ୍ରାପ୍ ବା ଜନ୍ତା ବସାଇ ପାରିବା ଏବଂ ଏହି ପୋକକୁ ନିୟନ୍ତ୍ରଣ କରିପାରିବା କିମ୍ବା ଆମ୍ଭେ ନିମ୍ବଜାତ କୀଟନାଶକ ସିଞ୍ଚନ କରିପାରିବା ପ୍ରତି ଲିଟରରେ 5 ml କିମ୍ବା 250 ଏଲି NPVକୁ ମଧ୍ୟ ପତ୍ର ସିଞ୍ଚନ ହିସାବରେ ବ୍ୟବହାର କରାଯାଇପାରିବ। ଏସବୁର ସୁବିଧା ନଥିଲେ ଆମେ ଟ୍ରାଇଜୋଫସ୍ କୀଟନାଶକକୁ 2 ମିଲିଲିଟର ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରି ଏହି ପୋକକୁ ନିୟନ୍ତ୍ରଣ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ଗ୍ରାମର ଚାଷୀ ନିରଞ୍ଜନ ସେନାପତି, ସେ ଗାଈରେ ଦେଖାଯାଉଥିବା ଥନହରା ରୋଗର ପ୍ରତିକାର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା।
ସାଧାରଣତଃ ତିନୋଟି କାରଣ ଦ୍ୱାରା ଯେପରିକି ହୋଇଥାଏ। ଗୁହାଳ ଅପରିଷ୍କାର ରହିଲେ ଗାଈ ଶୋଇବା ଦ୍ୱାରା ତାର ଚିର ସଂକ୍ରମିତ ହୋଇଥାଏ। ଆଉ କ୍ଷୀର ଦୁହିଁବା ବ୍ୟକ୍ତି ଅପରିଷ୍କାର ରହିଲେ ସେ ତାହାଦ୍ୱାରା ମଧ୍ୟ ପହ୍ନା ସଂକ୍ରମଣ ହୋଇଥାଏ। କେତେ କ୍ଷେତ୍ରରେ ଦେଖାଯାଇଛି ମାନେ ଜଣେ ବ୍ୟକ୍ତି ଅନେକ ଗୁହାଳର ଗାଈର କ୍ଷୀର ଦୁହିଁଥାଏ। ଏହାଦ୍ୱାରା ଗୋଟିଏ ଗାଈ ଯଦି ସ୍ତନହରା ରୋଗରେ ଆକ୍ରାନ୍ତ ହୋଇଥାଏ, ଏହି ରୋଗ ତାଠାରୁ ଅନ୍ୟ ଗାଈକୁ ମଧ୍ୟ ବ୍ୟାପିଥାଏ। ଆଉ କ୍ଷୀର ଦୁହିଁବା ବେଳେ ଯଦି କିଛି କ୍ଷୀର ପହ୍ନାରେ ରହିଯାଏ, ତେବେ ତାହା ମଧ୍ୟ ସ୍ତନହରା ରୋଗ ହେବାରେ ସାହାଯ୍ୟ କରିଥାଏ। ତେଣୁ କ୍ଷୀର ଦୁହିଁବା ବେଳେ କ୍ଷୀର ଯେମିତି ପହ୍ନାରେ ନ ରହେ ସେଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପହ୍ନାକୁ ସମ୍ପୂର୍ଣ୍ଣ ଖାଲି କରିଦେବା ଭଲ।
ପ୍ରଥମଟି ହେଲା ଗୁହାଳ। ଗୁହାଳର ସ୍ୱଚ୍ଛତାଟା ହେଲା ବହୁତ ବଡ଼ ଜିନିଷ। ଗୁହାଳକୁ ଠିକ୍ ଭାବେ ପବନ ଏବଂ ଆଲୋକ ଚଳାଚଳ କରୁଥିବା ଆବଶ୍ୟକ ଏବଂ ଗୁହାଳ ଶୁଖିଲା ରହିବା ଦରକାର ଏବଂ ଗୁହାଳର ଚଟାଣ ହେଲା ମୁଖ୍ୟ, ଯାହାକି ଫିନାଇଲ୍ ହେଉ କିମ୍ବା ଅନ୍ୟାନ୍ୟ କିଛି ଅଛି ଆଣ୍ଟିସେପ୍ଟିକ୍, ଯାହାକୁ 0.1% ପାଣିରେ ମିଶାଇ ତାକୁ ଯେମିତି ସଫାସୁତୁରା କରି ରଖିବେ ଏବଂ ଶୁଖିଲା ରଖିବେ ଏବଂ ରାତିରେ ଶୋଇଲା ବେଳେ ତାକୁ ଯେମିତି ପାଳ ପକାଇ ଗାଈ ଶୋଇବ, ସେଇଟା ହେଲା ମୁଖ୍ୟ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଯେ ଦୁଗ୍ଧ ଦୁହିଁବା ବେଳେ ସ୍ୱଚ୍ଛତା ଅବଲମ୍ବନ କରିବା।
ଦୁଗ୍ଧ ଦୁହିଁବା ବେଳେ ଯେମିତି ଗାଈର ପହ୍ନା ଏବଂ ପାତ୍ର ଏବଂ ଗୋପାଳକ ଏମାନେ ସ୍ୱଚ୍ଛତା ଅବଲମ୍ବନ କରିବା ଆବଶ୍ୟକ। ଗାଈର ପହ୍ନାକୁ ଭଲ ପାଣିରେ ସଫାସୁତୁରା କରିବା ଦରକାର। ଯେଉଁ ଗୋପାଳକ ତାକୁ ଦୁହିଁବ ସିଏ ତା'ର ହାତକୁ ଭଲ ଭାବେ ସାବୁନରେ ସଫା କରିବା ଆବଶ୍ୟକ ଏବଂ ଯେଉଁ ପାତ୍ରରେ ଦୁହିଁବ ସେ ପାତ୍ରରେ ବି ସଫା ହେବା ଦରକାର ଏବଂ ପରିବେଶ, ତା'ର ପହ୍ନା ଚାରିପଟ ଏବଂ ତା'ର ଦେହ ମଧ୍ୟ ଗାଈର ସଫା ଥିବା ଦରକାର, ଯାହାଦ୍ୱାରା କି ସ୍ୱଚ୍ଛ ଦୁଗ୍ଧ ଉତ୍ପାଦନ ହୋଇପାରିବ ଏବଂ ଏହି ସ୍ୱଚ୍ଛତା ଦ୍ୱାରା ଥନହରା ରୋଗର ସମ୍ଭାବନା କମିଯାଇଥାଏ। ତୃତୀୟ ଜିନିଷ ହେଲା ଯେ ଦୁଗ୍ଧ ଦୁହିଁବା ପରେ ପହ୍ନାର ଯେଉଁ ଥିବ ଟିଟ୍ ଗୁଡ଼ିକ ସେଗୁଡ଼ିକ ଖୋଲା ରହିଥାଏ, ତେଣୁକରି ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିଥାଏ ଆଉ 15 ମିନିଟ୍ ପରେ ସେଗୁଡ଼ାକ ଆପେ ଆପେ ବୁଜି ହେଇଯାଇଥାଏ। ତେଣୁ ଦୁଗ୍ଧ ଦୁହିଁବା ପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଗାଈଟି ଯେମିତି ତଳେ ନ ଶୋଇବ କିମ୍ବା ଚଟାଣ ସଂସ୍ପର୍ଶରେ ନ ଆସିବ ତା'ର ପହ୍ନାଟି। ତେଣୁ ତାକୁ କ'ଣ କରିବା ନା ଦୁଗ୍ଧ ଦୁହିଁବା ପରେ ପରେ ତାକୁ ଖାଇବାକୁ ଦେବାର ଅଭ୍ୟାସ କରିବା, ଯାହାଦ୍ୱାରା କି ସିଏ ଆଉ ବସିବ ନାହିଁ। ଚତୁର୍ଥ ପଏଣ୍ଟ ହେଲା ଯେ ଯେତେବେଳେ ଗୋଟିଏ ଗାଈ ଆମେ ଦୁହୁଁଛେ, କିଛି ଦୁଗ୍ଧ ଛାଡ଼ି ଦେଉଛେ ବାଛୁରୀ ପିଇବା ପାଇଁ, ବାଛୁରୀ ଖାଉ ନ ଖାଉ ଆମେ ଜାଣିପାରୁନେ, କିନ୍ତୁ ବର୍ତ୍ତମାନ ମୁଁ ଚାଷୀ ଭାଇଙ୍କୁ ଅନୁରୋଧ କରିବି ସେମାନେ ପ୍ରଥମେ ବାଛୁରୀକି ଲଗାନ୍ତୁ ପହ୍ନାରେ, ପରେ ପରେ ସବୁଯାକ ଦୁଗ୍ଧ ସମ୍ପୂର୍ଣ୍ଣ ଭାବେ ଦୁହିଁ ଦିଅନ୍ତୁ, ଯେମିତି ପହ୍ନାରେ କିଛି ହେଲେ ଦୁଗ୍ଧ ରହିବ ନାହିଁ, ଯାହାଦ୍ୱାରା କି ଏଇ ଥନହରା ରୋଗ ହେବାର ସମ୍ଭାବନା କମିଯିବ। ପଞ୍ଚମ ଜିନିଷ ହେଲା ଯେ ଦୁହିଁଲା ପରେ ପରେ ଟିଟ୍ ଡିପ୍ ବ୍ୟବହାର କରିବା। ତାର ଗୋଟିଏ କେମିକାଲ ମିଳୁଛି ସୋଡ଼ିୟମ୍ ଡାଇକ୍ଲୋସିଆନୁରେଟ୍, ଯାହାକି ଗୋଟିଏ ଟାବଲେଟ୍ ଯଦି ଆମେ 5 ଲିଟର ପାଣିରେ ମିଶାଇବା ତାହେଲେ ସିଏ ଟିଟ୍ ଡିପ୍ ଭାବେ ବ୍ୟବହାର କରାଯାଇପାରିବ। ଆକୁ ଯଦି ଯେଉଁ ଚାଷୀ ଭାଇମାନେ ନିୟମିତ ଭାବେ ବ୍ୟବହାର କରିବେ, ଦୁହିଁବା ପରେ ଟିଟ୍ରେ ତାକୁ ବୁଡ଼େଇବେ, ତାହେଲେ ମଧ୍ୟ ସେମାନେ ଏହି ଥନହରା ରୋଗରୁ ରକ୍ଷା ପାଇପାରିବେ। ତାପରେ ଆଉ ଗୋଟେ ଜିନିଷ ହେଲା ଯେ ଯେତେବେଳେ ଗାଈ ପଡ଼ିଆ ଯାଉଛି, ଦୁଗ୍ଧ ଦେବାର 10 ମାସ ପରେ ଦେଖିବେ ପଡ଼ିଆ ଯାଇଥିବ, କାରଣ କଅଁଳେଇବାକୁ 2-3 ମାସ ଥିବ ସେତେବେଳେ ଗାଈଟି ପଡ଼ିଆ ଯାଇଥିବ, ସେ ସମୟରେ ଥନହରା ରୋଗ ହେବାର ସମ୍ଭାବନା ଯଥେଷ୍ଟ ଥାଏ। ସେ ସମୟରେ କ'ଣ କରିବେ, ଯେତେବେଳେ କ୍ଷୀର ଦୁହିଁବା ସରିଯିବ, କ୍ଷୀର ଆଉ ବାହାରିବ ନାହିଁ, ସେତେବେଳେ ତାକୁ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ସ ଅଛି, ତାର ଟ୍ୟୁବ୍ ଅଛି, ତାକୁ ଟ୍ୟୁବ୍ ଶେଷ ପର୍ଯ୍ୟାୟରେ ଦେଇ ତାକୁ ବନ୍ଦ କରିଦିଆଯାଏ। ବେଳେବେଳେ ଚାଷୀ ଭାଇମାନଙ୍କର ଗାଈଗୋରୁଙ୍କୁ ଗୋଟେ ପ୍ରକାର ଥନହରା ରୋଗ ହୁଏ, ଯେଉଁଟାକି ଚାଷୀ ଭାଇ ଜାଣିପାରନ୍ତିନି, କାରଣ ଥନହରା ହେଲେ ଦେଖିବ ଥନାଟି ଫୁଲି ଯାଇଥାଏ, ଥନଟି ଲାଲ ହେଇଯାଇଥାଏ, ଥନଟି କଠିନ ଲାଗିଥାଏ। କିନ୍ତୁ ସବକ୍ଲିନିକାଲ ମାଷ୍ଟାଇଟିସ୍ ଗୋଟେ ଅଛି, ଯେଉଁଟାରେ କି କୌଣସି ପ୍ରକାର ଲକ୍ଷଣ ଦେଖାଯାଏନି, କିନ୍ତୁ ଦୁଗ୍ଧ କମିଯାଏ। ଏଇସବୁ ଜିନିଷକୁ ଆମେ ଜାଣିବା ପାଇଁ ଚାଷୀ ଭାଇମାନେ ଲିଟମସ୍ ପେପର ସେମାନେ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ତାର ରଙ୍ଗ ହଳଦିଆରୁ ନେଳି ହେଇଯିବ। ତାହେଲେ ସେମାନେ ପ୍ରତି 15 ଦିନ ଥରେ ଲେଖେ ପ୍ରତ୍ୟେକ ଚିରରୁ କିଛି କିଛି ଦୁଗ୍ଧ ବାହାର କରି ସେଇଟାକୁ ଟେଷ୍ଟ କରିବା ଦରକାର। ଯଦି ଏହି ରୋଗରେ ଗାଈଟି ଆକ୍ରାନ୍ତ ହୋଇଥାଏ ତାହେଲେ ତାକୁ ସେମାନେ ତାର କମ୍ ପଇସାରେ ଗୋଟେ ଚିକିତ୍ସା କରିବେ, 2-3 ଦିନ ଟ୍ୟୁବ୍ ଭିତରକୁ ଦେବେ, ତାଦ୍ୱାରା ସେଇଟା ସମ୍ପୂର୍ଣ୍ଣ ଭାବେ ଭଲ ହେଇଯିବ। ୟା ପ୍ରତି ଦୃଷ୍ଟି ଦେବେ। ଏବଂ ଶେଷ ଜିନିଷଟି ହେଲା ଯେ ଯେତେବେଳେ ଆମ ଚାଷୀ ଭାଇମାନେ ଚିକିତ୍ସା କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଚିକିତ୍ସା କରୁନାହାନ୍ତି। ଯଦି ଗୋଟେ ଥନହରା ରୋଗ ହେଲା ଏଇସବୁ ବାଦେ ମଧ୍ୟ, ତାହେଲେ ତାକୁ 5 ଦିନ ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍ସ ଟ୍ରିଟମେଣ୍ଟ କରିବା ଆବଶ୍ୟକ ଏବଂ ବାହାରେ ବିଭିନ୍ନ ପ୍ରକାର ପ୍ରଲେପ ମିଳୁଛି, ତାକୁ ବି ଦେବା ଦରକାର।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।